ଯେତେ ପ୍ରକାରର ପ୍ରଶ୍ନ ଅଛି, ସେ ପ୍ରଶ୍ନ ଏବଂ ଲୋକମାନଙ୍କ ପାଖରେ ସେ ସଚେତନତା ପହଞ୍ଚୁ, ସେଥିପାଇଁ ଆମର ଏ ସତ୍ୟାଗ୍ରହ କଂଗ୍ରେସ ଦଳ ତରଫରୁ। ଆକ୍ରୋଶପୂର୍ଣ୍ଣ ରାଜନୀତି ବିଜେପିର, ତାକୁ ଆଖି ସରକାରକୁ ବି ଆମେ ନିନ୍ଦା କରୁଛୁ ଏବଂ ଆମର ବାର୍ତ୍ତା ଆମେ ସମସ୍ତ ଜନସାଧାରଣଙ୍କ ପାଖକୁ ଶାନ୍ତିପୂର୍ଣ୍ଣ ଭାବରେ ପହଞ୍ଚାଇବା ପାଇଁ ଏ ସତ୍ୟାଗ୍ରହର ଆୟୋଜନ କରାଯାଇଛି। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ।
85 ମସିହାରେ ଏହି କଥାରେ ପ୍ରଥମେ ଗଠିତ ହୋଇଥିଲା। କାରଣ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ହେଇଥିଲା, ସ୍ୱାଧୀନ ଭାରତ ଏବଂ ସ୍ୱାଧୀନତାର ମୂଲ୍ୟବୋଧ ବୁଝିଥିଲା ଏବଂ ସ୍ୱାଧୀନତା ମୁହଁରେ ନା ପ୍ରତ୍ୟେକ ଭାରତୀୟଙ୍କ ପାଖରେ ସ୍ୱାଧୀନତାର ମୂଳ ମନ୍ତ୍ର ଦେବା ପାଇଁ। ଆଗାମୀ ନିର୍ବାଚନରେ 1924 ମସିହାରେ କଂଗ୍ରେସ ଦଳ ତାର ଭିତ୍ତିଭୂମି ସୁଦୃଢ଼ କରି ସାରା ଭାରତରେ କଂଗ୍ରେସ ଦେଖେଇଦେବ।
ଲୋକସଭାର ସାଂସଦ, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ମହୋଦୟ, ଲୋକସଭାର ପ୍ରାର୍ଥିନୀ କୁନି ମଧୁସ୍ମିତା ସେଠୀ ଏବଂ ମଞ୍ଚାସୀନ ସମସ୍ତ।
ଭାଇ ଜିନ୍ଦାବାଦ। ଆରେ ଶରତ ଭାଇ, ତୁମକୁ ସିମୁଳିଆ କଂଗ୍ରେସ ଜଣାଉଛି ସ୍ୱାଗତ। ଶରତ ଭାଇ, ତୁମକୁ ସିମୁଳିଆ କଂଗ୍ରେସ ଜଣାଉଛି ସ୍ୱାଗତ। ଶରତ ଭାଇ ଜିନ୍ଦାବାଦ। ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଯେଉଁ ସରକାର ଏଠି ବସିକରି ଲକ୍ଷ ଲକ୍ଷ ଲୋକ ଓଡ଼ିଆ ମାଟିରୁ ଛାଡ଼ିକରି ଯାଇକରି ବାହାର ରାଜ୍ୟରେ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି, ସେମାନଙ୍କର ପାଇଁ କୌଣସି ଥଇଥାନ କରିପାରିଲେ ନାହିଁ। ଯେଉଁଟା ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ କରିବା କଥା, ମୌଳିକ ସୁବିଧା କରିବା କଥା, 22 ବର୍ଷରେ ସେଟା କରିପାରିଲେ ନାହିଁ। 2 ଲକ୍ଷ ଯୁବକୁ ଚାକିରି ଦେବୁ ବୋଲି ଘୋଷଣା କଲେ ବିଜେଡ଼ି ସରକାର, ବର୍ତ୍ତମାନ ସୁଦ୍ଧା ରହିଲେଣି 22 ବର୍ଷ, 44 ଲକ୍ଷ ଯୁବକ ଚାକିରି ପାଇବା କଥା, କୁଆଡ଼େ ଗଲା ସେସବୁ? ଏଇସବୁ ଜିନିଷ ବହୁତ ଜୋର ରେସ୍ପନ୍ସ ଚାରିଆଡ଼େ ଯୁଆଡ଼େ ଗଲେ ଆପଣ ଦେଖିବେ। ଏଇସବୁ ଜିନିଷ ଜନସାଧାରଣଙ୍କୁ ଆମେ ଅବଗତ କରିବା ପାଇଁ ଆଜି ଆମେ ଏଇ ଯାତ୍ରାଟା ଆରମ୍ଭ କରିଛୁ। ବର୍ତ୍ତମାନ ମୁଁ ଯିବି ବାସୁଦେବପୁରରେ ଯାଇକରି ସତ୍ୟାଗ୍ରହ ଆଗରେ ବସିବି, ତାପରେ ଇରମ ମାଟିକୁ ଯିବି ଏବଂ।